ଗୋଚାଲାଣ ରୋକିଲେ ଗ୍ରାମବାସୀ, 42 ଗାଈ ଉଦ୍ଧାର, 5 ଗିରଫ, କଣ୍ଟେନର ଜବତ। ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା ଅନ୍ତର୍ଗତ ଅମାପାଲି ଗ୍ରାମରୁ କୋଲକାତାକୁ ଗୋଚାଲାଣ ହେଉଥିବା ସମୟରେ ଗ୍ରାମବାସୀମାନେ ଏହାକୁ ରୋକିବାରେ ସଫଳ ହୋଇଛନ୍ତି। ଗାଈ ଚାଲାଣ କରୁଥିବା ଅଭିଯୁକ୍ତ ଓ ଗାଡ଼ିକୁ ଗ୍ରାମବାସୀମାନେ ଅଟକ ରଖି ରେଙ୍ଗାଲି ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳକୁ ପୋଲିସ ପହଞ୍ଚି 42 ଗାଈ ଉଦ୍ଧାର କରି ଝାରସୁଗୁଡ଼ା ଗୋଶାଳାକୁ ପଠାଇଛି। ସେହିପରି ଗାଈ ବୋଝେଇ କଣ୍ଟେନରକୁ ଜବତ କରିବା ସହ ଏଥିରେ ସମ୍ପୃକ୍ତ ଥିବା 5 ଜଣ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ପଶ୍ଚିମବଙ୍ଗର ସାମିମ ଅହମ୍ମଦ, ଛତିଶଗଡ଼ର ୱଦରାମ ଯାଦବ, ଭରତଲାଲ ମିରି, ଝାରସୁଗୁଡ଼ା ଜିଲ୍ଲା ଅମାପାଲିର ନାରାସାଗର, ସୁଭାଷ ସାଗର ବୋଲି ରେଙ୍ଗାଲି ଆଇଆଇସି ସାରଙ୍ଗଧର ପାଣିଗ୍ରାହୀ ସୂଚନା ଦେଇଛନ୍ତି। ତେବେ ଅମାପାଲି ନିକଟରେ ଆଖପାଖ ଗ୍ରାମ ତଥା ଜିଲ୍ଲାରୁ ଗାଈ ଆଣି ରଖାଯାଉଛି ଏବଂ କେତେକ ଦୁର୍ବୃତ୍ତ ସେହି ଗାଈଗୁଡ଼ିକୁ କଲିକତା, ସୁନ୍ଦରଗଡ଼ ଆଦି ସ୍ଥାନକୁ ଚାଲାଣ କରୁଛନ୍ତି। ତେଣୁ ଏହି ଗାଈ ଚାଲାଣ କରୁଥିବା ଗ୍ୟାଙ୍ଗ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଲୋକେ ଦାବି କରିଛନ୍ତି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।